ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ସ୍ଥାନ ପାଇଲା ଓଡ଼ିଆ ପୁସ୍ତକ। କାଲି ପାଇଁ କାଲିର ସିନେମାକୁ ମିଳିଛି ପୁରସ୍କାର। ପୁରସ୍କୃତ ହେଲେ ସିନେ ଲେଖକ ସୂର୍ଯ୍ୟଦେଓ। କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ତରଫରୁ 68ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। ଏଥିରେ ଓଡ଼ିଶାର ସିନେ ଲେଖକ, ଗବେଷକ ତଥା ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟଦେଓ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ତାଙ୍କ ଦ୍ୱାରା ଲିଖିତ କାଲି ପାଇଁ କାଲିର ସିନେମା ପୁସ୍ତକ ନିମନ୍ତେ ସେହି ପୁରସ୍କାର ପାଇବେ। ଶ୍ରେଷ୍ଠ ସିନେମା ଲେଖକ ସ୍ପେଶାଲ ମେନସନ୍ ବର୍ଗରେ ସେହି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ତେବେ ଦୀର୍ଘ ବର୍ଷ ଧରି ସୂର୍ଯ୍ୟଦେଓ ଓଡ଼ିଆ ଚଳଚ୍ଚିତ୍ର ଉପରେ ଗବେଷଣା କରିଆସୁଛନ୍ତି। ଏହି ପୁସ୍ତକ ପୂର୍ବରୁ ସେ ଓଡ଼ିଆ ଚଳଚ୍ଚିତ୍ର ଉପରେ ଅନେକ ଗବେଷଣାତ୍ମକ ପୁସ୍ତକ ମଧ୍ୟ ରଚନା କରିସାରିଛନ୍ତି, ଯାହା ମଧ୍ୟରେ ରହିଛି ଓଡ଼ିଆ ସିନେମା ରୂପ ରୂପାନ୍ତର, ଅର୍ଦ୍ଧଶତାବ୍ଦୀର ଓଡ଼ିଆ ସିନେମାର ତର୍ଜମା, ଝୁରାମନ ଝୁରା ଗୀତି ଏବଂ ଓଡ଼ିଆ ସିନେମା ଗୀତ 1936ରୁ 1969 ପରେ। କାଲି ପାଇଁ କାଲିର ସିନେମା ହେଉଛି ତାଙ୍କର ଚତୁର୍ଥ ବହି। ସୂର୍ଯ୍ୟଦେଓ ଓଡ଼ିଆ ସାମ୍ବାଦିକ ଜଗତରେ ବେଶ୍ ପରିଚିତ ବ୍ୟକ୍ତିତ୍ୱ। ସିନେ ସମ୍ବାଦରେ ସେ କାର୍ଯ୍ୟ କରୁଥିବା ବେଳେ ସିନେମା ସମ୍ପର୍କରେ ଚମତ୍କାର ଲେଖା ପ୍ରକାଶିତ କରିଆସୁଥିଲେ। ସେତେବେଳେ ଏହି ସିନେମା ପତ୍ରିକା ଓଡ଼ିଶାରେ ବେଶ୍ ଚହଳ ପକାଇଥିଲା। ବିଶେଷ ଭାବରେ ପ୍ରଖ୍ୟାତ ସଙ୍ଗୀତକାର ଅକ୍ଷୟ ମହାନ୍ତିଙ୍କ ଉପରେ ତାଙ୍କର ଗବେଷଣାତ୍ମକ ଲେଖା ଓଡ଼ିଆ ସିନେମା ଜଗତରେ ଚହଳ ପକାଇଥିଲା। ଏହି ଗବେଷଣା ତଥା ସିନେ ଲେଖା ପାଇଁ ସେ ବିଭିନ୍ନ ଅନୁଷ୍ଠାନରୁ ବହୁ ପୁରସ୍କାରରେ ମଧ୍ୟ ପୁରସ୍କୃତ ହୋଇସାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।